ଫାଇଭ ଟି ସଚିବଙ୍କ ଗସ୍ତକୁ ଆଜି ସୋନପୁରରେ ପ୍ରବଳ ବିରୋଧ। ଆପ୍ର କର୍ମୀ ଅଣ୍ଡା ମାରିଛନ୍ତି ପାଣ୍ଡିଆନଙ୍କ କାରକେଡକୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଜେପିର ଧାରଣା। ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ଗସ୍ତକୁ ନିନ୍ଦା। ସେପଟେ ବିଜେଡି କହିଲା, କାହାର ଜଳନ ହେଲେ କୌଣସି ପ୍ରଭାବ ପଡ଼ିବନି। ଫାଇଭ ଟି ସଚିବ ଭି.କେ ପାଣ୍ଡିଆନଙ୍କ ସୋନପୁର ଗସ୍ତକୁ ଆଜି ସବୁ ଦଳ ତରଫରୁ ବିରୋଧ କରାଯାଇଛି। ପାଣ୍ଡିଆନ ସୋନପୁର ପାତାଳୀ ଶ୍ରୀକ୍ଷେତ୍ରରୁ ଉଲୁଣ୍ଡା ଆସୁଥିବା ବେଳେ ତାଙ୍କ କାରକେଡକୁ ରାସ୍ତାରେ ଆମ ଆଦମୀ ପାର୍ଟିର ଯୁବକମାନେ ଅଣ୍ଡାମାଡ଼ କରିଛନ୍ତି। ଗୋଟିଏ ପରେ ଗୋଟିଏ ଅଣ୍ଡାମାଡ଼ କରିଚାଲିଥିଲେ କର୍ମୀମାନେ। ତେବେ ହସ୍ପିଟାଲରେ ଡାକ୍ତର ନଥିବା କ'ଣ ଫାଇଭ ଟି? ଶିକ୍ଷକମାନଙ୍କ ଦରମା ନ ବଢ଼ାଇବା କ'ଣ ଫାଇଭ ଟି? ଶିକ୍ଷକମାନଙ୍କ ଅଭାବରେ ସ୍କୁଲ ବନ୍ଦ କରିବା କ'ଣ ଫାଇଭ ଟି ବୋଲି ଆପ୍ର କର୍ମୀ ପ୍ରଶ୍ନ କରିଛନ୍ତି। ସେପଟେ ଜିଲ୍ଲା ବିଜେପି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। ଅପରପକ୍ଷରେ ଜିଲ୍ଲା କଂଗ୍ରେସ ତରଫରୁ ଫାଇଭ ଟି ସଚିବଙ୍କ ଗସ୍ତକୁ ଦୃଢ଼ ନିନ୍ଦା କରାଯାଇଛି।
ଲୋକଙ୍କୁ ଛଳନା କରବାର ଲାଗି ପାଣ୍ଡିଆନର ଏଇଟା ଗସ୍ତ। ଲୋକଙ୍କୁ ଛଳନା ସୋନପୁର ଜିଲ୍ଲାକେ କରି ଆସିଛନ୍ 23 ବର୍ଷ ଧରିକିରି, ତାର ପ୍ରତିବାଦ ନମ୍ବର 1। ନମ୍ବର 2, ଗୋଟେ ସରକାରୀ କର୍ମଚାରୀ ତାର ଗସ୍ତ ପଞ୍ଚମ ଜର୍ଜ ଭାରତକୁ ଆସିଲା ଲେଖାନ୍ ଭବ୍ୟ ଗସ୍ତ କରାହଉଛି। ପିଅନରୁ କଲେକ୍ଟର ତକ ଏବଂ ସରପଞ୍ଚରୁ ମନ୍ତ୍ରୀ ତକ ସମସ୍ତେ ତାର ସେବାକାରୀ ସାଜିଛନ୍, ଯେନ୍ଟାକି ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ।
ଦେଖୁନ୍, ପାଣ୍ଡିଆନ ଯେନ୍ ଆସୁଛନ୍, ତାର ଲିଗାଲ ସାଙ୍କଟିଟି କାଣା ଅଛି? ନା ଚିଫ ମିନିଷ୍ଟର ଆଜ ତକ କୌଣସି ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ମୋର ରିପ୍ରେଜେଣ୍ଟେଟିଭ ଡିଷ୍ଟ୍ରିକ୍ଟ ମାନକେ ଗସ୍ତ କରୁଛନ୍ ବୋଲି, ନା କେନ୍ ଜାଗାରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଅଛି ଯେ ଚିଫ ମିନିଷ୍ଟର ରିପ୍ରେଜେଣ୍ଟ କରି ଗସ୍ତ କରୁଛନ୍ ବୋଲି। He is coming out of his own. ତ ତାଙ୍କୁ ସେ ତାରପରେ ଆସିକି ତାର କାଣା କରୁଛନ୍, ତାର ପାର୍ଟି କାମ କରୁଛନ୍ କି ସରକାରୀ କାମ କରୁଛନ୍, ନୋଟିଫିକେସନ ନାଇଁ ନ ଏବେ ତକ। ଏବେ ତକ I don't see a notification where the Pandian is moving to the district for ତମେ ଜିଲ୍ଲାର ଭଲ ମନ୍ଦ ଦେଖବାର୍ ଲାଗି। ତ ତାକୁ ବିରୋଧ କାଣା କରିବେ? ସେ ଲୋକଟା କିଏ ତାକୁ ବିରୋଧ କରିବେ? ତାର ସତ୍ତ୍ୱେ ବି କଂଗ୍ରେସ ପାର୍ଟି ତାଙ୍କୁ କୁହାହଉଛି, ତମର ଲିଗାଲ ସାଙ୍କଟିଟି କାଣା, ତମେ ଆସିକିରି ରହୁଛ ଏନେ।
ଦଳୀୟ କାର୍ଯ୍ୟକ୍ରମରେ କଲେଜ ପିଲାମାନଙ୍କୁ ଆଣିକି ରଖିବା ଏଇଟା କ'ଣ ଫାଇଭ ଟି? ମା ମାନେ ଏସ୍ଏଚଜି ଗ୍ରୁପମାନଙ୍କୁ ଜଣେ ସରକାରୀ ଅଫିସର ହିସାବରେ ଆଣିକି ତାଙ୍କୁ ଗ୍ୟାଦରିଂ କରିବା ଏଇଟା କ'ଣ ଫାଇଭ ଟି? ଏଇ ଦୁର୍ନୀତି ଭ୍ରଷ୍ଟାଚାର କରିଥିବା ପାଣ୍ଡିଆନଙ୍କ ବିରୋଧରେ ଆଜି ଆମ ଆଦମୀ ପାର୍ଟିରୁ ମୁଁ ପୃଥ୍ୱୀରାଜ ଜଗଦଲା ଭି.କେ ପାଣ୍ଡିଆନଙ୍କୁ ଅଣ୍ଡା ମାଡ଼ କରିଛି।
ସେପଟେ ଫାଇଭ ଟି ସଚିବଙ୍କ ଗସ୍ତକୁ ବିଭିନ୍ନ ସ୍ଥାନରେ ହେଉଥିବା ବିରୋଧର ଜବାବ ରଖିଛି ବିଜେଡି। ଯଦି କାହାର ଜଳନ ହେବ, ଏଥିରେ କୌଣସି ପ୍ରଭାବ ପଡ଼ିବନି। ଲୋକମାନେ ବିକାଶ ସହ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଲୋକଙ୍କ ପାଖକୁ ପ୍ରଶାସନ ଯାଉଛି, ଯାହାର ଯାହା ଅଭିଯୋଗ ଅଛି କହୁଛନ୍ତି, ତାର ସମାଧାନ ମଧ୍ୟ ହେଉଛି ବୋଲି ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି।
ପ୍ରଶାସନ ଡୋର ଷ୍ଟେପ୍ରେ ସେଟା ଆପଣମାନେ ଦେଖୁଛନ୍ତି। ଯେତେ ଲୋକମାନେ ତାଙ୍କର ଯାହା ଯାହା ଅଭିଯୋଗ ଅଛି, ଯାହା ଅଛି, ସେମାନେ ଦେଉଛନ୍ତି ଏବଂ ତା ମଧ୍ୟ କାର୍ଯ୍ୟକାରୀ କରାହେଉଛି। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ କରୁଛନ୍ତି, ଅଟୋମେଟିକ୍ ଅନ୍ୟ ବିରୋଧୀ ଦଳମାନେ ଏଇଟା ଈର୍ଷାନ୍ୱିତ ହୋଇପଡ଼ୁଛନ୍ତି। କାହାର ଜଳନ ହେବ ସେଟା ଆମର ଜଳନରେ କିଛି ଅସୁବିଧା ନାହିଁ, ଫରକ ପଡ଼ିବନି, କାରଣ ଲୋକମାନେ ବିକାଶ ପଥ ସାଙ୍ଗରେ ଅଛନ୍ତି, ବିକାଶ ସହିତ ରହିବେ।
ସୋନପୁର ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।